ଛୋଟେ ଛୋଟେ ସେ ଚାଲୁଛି, କେତେ କଷ୍ଟରେ ଚାଲୁଛି। ଉଫ୍। ହଁ, କୋଉଠି ସବୁ ଶିଖୁଛି କଥା ମା। ଚାଲୁଛି କେମିତି ଲେଗଡ଼େ ଲେଗଡ଼େ। କେତେ କାଟୁଛି ତଥାପି, ନାଇଁ କି ଧନ? ଡେଇଁ ପଡ଼ିଲା ହେଲା। ହଁ, ଏଇଟା ତାର ହଉନଥିଲା, ତାର ଏଇ ନାଚଟି ତାର ହଉନଥିଲା। କାଟୁଛି ଟିକେ, ହାତ ମାରିଦଉଛି ଗୋଡ଼ରେ। ରିଲୁ, ଗୋଡ଼ କୋଉଠି କାଟୁଛି? କୋଉଠି କାଟୁଛି? ହଁ ନା, କୁଆଡ଼େ ଯିବାର ନାହିଁ। ଦିଦି ସାଙ୍ଗରେ ରାଗ ଲାଗି ଦଉଛି। ମୁଣ୍ଡ କୁଣ୍ଡଉଛି ତା ମାମା ତାକୁ କୁଣ୍ଡେଇ ଦଉନି, ସେ ତାର କୁଣ୍ଡେଇ କୁଣ୍ଡେଇ ଆସୁଛି। ଓହୋ, ଚାଲୁଛି ତଥାପି, ଛୋଟ ଛୋଟ ଛୁଆଟା ଚାଲୁଛି, ନାଇଁ କି? ଚାଲୁଛି, ତା ଦିଦିର ମୁଣ୍ଡ କୁଣ୍ଡଉଛି। ସୁନା ଝିଅ।
मैं तुम्हें ईस्ट डिपार्टमेंट के एंट्रेंस गेट पर ढूंढ रहा हूँ।
କଣ ଖାଉଛୁ?
आखिर तुम हो कहाँ? क्या कहा? वेस्ट डिपार्टमेंट वहीं रुको, मैं अभी आया।
ସେ କେମିତି ଡୁଙ୍ଗିଛି ଦେଖ ତତେ। କଣ ଖାଉଛୁ ଦିଦି? I ଦିଦି, କଣ ଖାଉଛି ଦିଦି? କେମିତି ଖାଉଛି ଝିଅ? ଝିଅ, ଦିଦି କେମିତି ଖାଉଛି? ହେଟା ଥୋଡ଼ା ନା ମେନି ଏମିତି କରି ଖାଇବ। ସାଉଣ୍ଡ କମାଟା, ସାଉଣ୍ଡ କମା। ହେଟା ଥୋଡ଼ା ନା ମେନି। ଏ ତାର ବସିକି ଚାଉମିନ ଖାଉଛି। ୟାକୁ ଦେଖ କେମିତି ହେଉଛି। ଇଏ ପୁରା ଓକେ ହେଇଯାଇଛି। ତା ଗୋଡ଼ଟା ଟିକେ ଫୁଲିଛି, ବାଁ ସାଇଡ଼୍ ଗୋଡ଼ଟା, ଜଙ୍ଘଟା ଫୁଲିଛି ତାର।
क्या उन्हें पता नहीं?
ହେଲେ ବି ସୁନା ଝିଅ ହେଇକିନା ବସିଛି ଆଉ। ହେଲେ ବି ଖେଚଟା ତାର ବନ୍ଦ ହଉନି।
देना चाहिए।
ହେଇ ରିଲୁ, ଦଉଛି ନେ। ଅଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ମୁଁ ପ୍ରତୀକ୍ଷା, ମୋ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଠି ଦୁଇ ଜଣ ଯାକ ଖାଇ, ଗୋଟେ ଖାଇସାରିଲାଣି, ଗୋଟେ ଖାଇନି, ବସିଛି ତାକୁ ଅନେଇକିନା। ମୁଲୁ ଖାଇସାରିଲାଣି, ରିଲୁ ଖାଇନି। ରିଲୁ ମୁଲୁକୁ ଅନେଇଛି। ମୁହଁ ତାର ଦେଖୁନା। ହୋଲୋ, ତା ମୁହଁକୁ ଦେଖୁନା। ଓହୋ ନା, ଫୁଲେଇ ହଉଛି ଟିକେ ଦେଖ। ଫୁଲେଇ ରାଣୀ ମୋର ଫୁଲେଇ ହଉଛି। କଣ କହୁଛୁ? ହଁ, ଦେଖିଲେ ଦେଖିଲେ ଦେଖ, ସେଠି ଫୁଲେଇ ହଉଛି। ମୁଁ ତା ଗାଲ କାହିଁ ଚିପି ଦେଲା, ସେ ନିଜ ଗାଲ ନିଜେ ଚିପି ଦଉଛି। ଯାଉଛି, ମୁଲୁ ଖାଇସାରିଲାଣି, ଯାଉଛି ଟିକେ ରିଲୁକୁ ଖୁଆଇଦେବି, ତାପରେ ପଛରେ ମିଶୁଛି ଆପଣମାନଙ୍କ ସାଙ୍ଗରେ। ଇଏ ରିଲୁ ଖାଇନି, 6:30 ହେଇଗଲାଣି। ଯାଇ ରିଲୁକୁ ଖୁଆଇଦିଏ, ତାପରେ ରୋଷେଇ ଫୋଷେଇ କ'ଣ ହେବ ଦେଖିବା କ'ଣ କରୁଛି। ସେ ବାହାରେ ଖାଇବେ କି ଘରେ ଖାଇବେ ମୁଁ ଜାଣିନି ଠିକ୍ସେ। ସେ କହିଲେ ଯାଇକି ରୋଷେଇ କରିବି କିଛି, ନହେଲେ ଆମେ ମା ଝିଅ ଯାହା ବି ନାହିଁ ତାହା କରି ଖାଇଦେବୁ। ଦେଖିବା, ସେ ଫୋନ୍ କରି କୁହନ୍ତୁ ମୁଁ କ'ଣ କରିବି। ମୁଁ ପଛରେ ମିଶୁଛି ଆପଣମାନଙ୍କ ସାଙ୍ଗେ, କାହିଁକିନା ଝିଅ ଖାଇନି ସାନଟା, ତାକୁ ସାନଟା ଖୁଆଇସାରେ ପଛରେ ମିଶୁଛି। ତ ମୁଁ ଏଠି ଛତୁ କାଟୁଛି, ଛତୁ ଚିଲି କରିବି। ତ ସକାଳେ ଛତୁଟା ଆସିଥିଲା, ତ ଛତୁ ତ ବାପା ନଥିଲେ, ତ ମୁଁ କହିଲା ମୁଁ ଛତୁ ତରକାରୀ ଖାଇବିନି। ତ ମୁଁ କହିଲି ଚାଲ ଚିଲି ବନେଇଦେବା, ରାତିରେ ରୁଟିରେ ଖାଇଦେବ। ସେ ଖାଇବ କି ନାହିଁ ଛତୁ ମୁଁ ଜାଣିନି, କହିଲା ବଟମ୍ ଛତୁ ହେଲେ ଖାଇବି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଇ କୁହାଳ ଛତୁଟାକୁ ବନଉଛି, ମାନେ ଛଣା। ଓଲ ଓଲ ଓଲ। ହଁ ଦିଦି, ନାଡ଼ ଛତୁର ଫାର୍ଷ୍ଟ ଟାଇମ୍ ବନଉଛି ଚିଲି, ଦେଖିବା କେମିତି ହେଉଛି, ଦେଖାଯାଉ। ଆଉ ତ ଏଇଟା ଯୋଉ କାହିଁ ଚିଲଉଛ?
ଟିକେ ପତଳା ପତଳା ଛୋଟ ଛୋଟ କାଟ।
ଛାଣିଦେଲେ ଭଲ। ଚିଲଉଛି ଦେଖୁଛୁ ନା, ପାଗଳାମି ତାର ବେଶୀ ଚିଲଉଛି। ପତଲା ପତଲା ନୁହଁ ନା, ହେଇଯିବ ଠିକ। ତାହେଲେ ନିତାଇ ଗୌର କରୁଛି, ଦେଖେ ଏଇ ନିତାଇ ଗୌର ଚଲେଇଛି ତାର। ହଳଦୀ ପାଣିରେ ପକେଇଦିଏ, ତାପରେ ମୁଁ ପଛରେ ଦେଖାଉଛି କ'ଣ କେମିତି କରୁଛି। ବିଞ୍ଚିଛି ଯେଉଁ ଚୋପା ଗୁଡ଼ାକ ସବୁ ବିଞ୍ଚିଛି। ତାପରେ ଲାଷ୍ଟରେ କଟିଂ ବୋର୍ଡ଼ଟାକୁ ନେଇଗଲା, ନେଇକି ତା ଛୁଆକୁ କ'ଣ କରୁଛି, ମାନେ ଏତେ ଦୁଷ୍ଟ ହେଉଛି। ରାତି ହେଲା ବେଳକୁ ଦିଦି ତାକୁ ବସି ଖୁଣ୍ଟୁଛି ମୁଲୁ। ତା ମୁହଁ ରିଆକ୍ସନ୍ ଦେଖୁନ, ତା ଦିଦିର ସବୁ ପନିସମେଣ୍ଟ ଲାଗିଗଲା ଭଳିଆ ହେଉଛି। ସେ ଦିଦି ଇଏ କାମ ମାନେ ଲଗାଉଛି, ସେ କାମ ଖୁଣ୍ଟୁକି ସଜାଡ଼ୁଛି। ଦେଖ, ତା ଦିଦି ସବୁ ଖୁଣ୍ଟି ଖାଣ୍ଟି ରଖୁଛି ସବୁ। ଦିଦି, ତୁ କାମ ଲଗାଉଛୁ ବଦମାସ।
ଛତୁଟାକୁ ଗୋଳେଇ ଗାଳେଇକି ମାନେ ରଖିଥିଲି, ମ୍ୟାରିନେଟ୍ କରି ରଖିଥିଲି। ସେଥିରେ ପକେଇଛି tomato sauce, soya sauce, chilli sauce, ମାନେ ତିନିଟାଙ୍କ ସସ୍ ପକେଇ ଦେଇଛି। ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଟେଷ୍ଟ ହିସାବରେ। ତାପରେ ଦେଇଛି କର୍ଣ୍ଣଫ୍ଲୋର୍ ଦେଇଛି। ବାସ୍, ତାକୁ ସବୁ ଗୋଳେଇ ଗାଳେଇକି ରଖିଦେଇଛି। ଆଉ ଧନିଆ ଗୁଣ୍ଡ ବି ଦେଇଛି। ବାସ୍, ସେତିକି ଦେଇଛି। ତେଲ ପୁରା ଗରମ ହେଇଗଲାଣି, ଆକୁ ବି ଛାଣି ନେବି। ଦେଖାଯାଉ, ଫାର୍ଷ୍ଟ ଟାଇମ୍ କରୁଛି, କେମିତି ହେଉଛି। ଏ ଛତୁରେ ମୁଁ କେବେ କରିନି ଚିଲି। ତ ଇଏ କହିଲେ ଭଲ ଲାଗିବ, କର। ଦେଖାଯାଉ, କରୁଛି। ସେତିକି ଅଳ୍ପ ଅଳ୍ପ ଦେଇକି ଛାଣିବି। ତ ଏଠି କ୍ୟାପ୍ସିକମ୍, ପିଆଜ ଆଉ ରସୁଣ ଅଦା କାଟିକି ରଖିନେଇଛି। ତ ଏଇଟା ମୁଁ ବନେଇଦେଲି ଯେମିତି ପ୍ରୋସେସ୍ରେ ଚିଲି କୋବି ବନେଇଥିଲି, ସେଇ ପ୍ରୋସେସ୍ରେ। ଆଉ ଏଇ ଛତୁଟା ନା ବିଲକୁଲ ବି ଭଲସେ ହେଉନି, ଆଉ ଏଇଟା ଟ୍ରାଏ କରିବାଟା ହିଁ ବେକାର। କେଉଁଠି ଖାଇବୁ? ତଳେ ଖାଇବୁ ନା ଉପରେ ଖାଇବୁ? ଏଇଠି ଖାଇଦେ, ଟେବୁଲ୍ ଉପରେ। ଏଇଠି ଲାଗିବ ନହେଲେ ସେ ଏଇଠି ପଳେଇବା। ଆରି ପାଇଁ ଆଜି ମୁଁ ଭିଡ଼ିଓ ଭଲସେ ବନେଇ ପାରିଲିନି, ଏଇ ପିଲା ପାଇଁ। କ'ଣ ହେଲା? ବାଜିଲା? ମୋ ଝିଅ ଗୋଡ଼ ବାଜିଲା, ହେଲେ ସେ ହାଇ କରିବାକୁ ଭୁଲୁନି। ହାଇ କରିଦେଲେ ଟିକେ ନା। ଖାଇଦେ, କେମିତି ଲାଗୁଛି କହ। ହେଲା। ଆଉ ଗୋଟେ ବଡ଼ ଖିଆ ଆମର ଆସିକି ଘର ଦ୍ୱାର ସବୁ ଅସନା କରି ପକେଇ ସାରିଲାଣି। ଏଇଟା ରୁଟି ଚିଲି ଖାଉଛି ଦେଖ। ଭଲ ଲାଗୁଛି? ଫାଷ୍ଟ ମନା କରିଥିଲା, କହିଲା ମୁଁ ଛତୁ ଖାଇବିନି, ଏଇ ଛତୁ ଖାଇବିନି। କହିଲା ଯଦି ଟେଷ୍ଟ କଲା ତା ବାପାଙ୍କ ପାଖରେ, କହିଲା ଭଲ ଲାଗୁଛି ମାମା, ମୋତେ ପରଟା କରିଦେବ। ତାହେଲେ ପରଟା କରିଦେଲି। ଖାଇଦେ ଧନ, ଖାଇଦେ। ବଡ଼ ଖିଆ ଖାଉଛି ରିଲୁ। କେମିତି ଖାଉଛି ସେ? ତା ଖଣ୍ଡେ ଧରେ ଦେ, ଫିଙ୍ଗିବ ମାମା ତଳେ। ନଉନା, ମୋ ଝିଅ କହୁଛି ନଉନା। ତା ଦିଦିକୁ ପାଣି ମାଗିଲା, ଆଣି ଦଉଛି। ତା ଦିଦିକୁ ପାଣି ଦଉଛି ଆଣି ତା ଦିଦିକୁ। ସୁନା ଝିଅ, thank you କହିଲୁନି ତାକୁ? ତୋ ଭଉଣୀ thank you କହ, ମତେ କାହିଁ କହୁଛି? ସେ ଆଣିକି ଦେଲା ନା। ଆ ଏଇଠୁ ଆ ପାଖକୁ। ଆଜି ତ ଭଲସେ ଦେଖେଇ ପାରିଲିନି ଚିଲି ଛତୁଟା, କାହିଁକି ନା ଯେଉଁ ମାନେ ଠିକ୍ ଦେଖେଇବା ପାଇଁ ମାନେ କ୍ୟାମେରା ଅନ୍ କରିଛି, ମ୍ୟାଡ଼ାମ୍ ପଡ଼ିଗଲେ। ଖଟରୁ ପଡ଼ିଲା କି ଡ୍ରେସିଂ ଟେବୁଲ୍ ଉପରେ ଚଢ଼ିଥିଲା, ତା ଉପରୁ ଖସିଲା, ମୁଁ ଜାଣିନି। ତା ବାପା ସେତିକି ବେଳେ ଆସିକି ପହଞ୍ଚିଲେ। ମାନେ କହିଥିଲେ ଯେ ଖାଇବେନି ବୋଲି, ତାହେଲେ ଠିକ୍ ନଥିଲା। ମୁଁ କହିଲି ମା ଝିଅ ତ ଆମେ ଖାଇବୁ, ମୁଁ ତ ମନା କରୁଛି ଚିଲି ଛତୁ ଖାଇବନି। ସେ କ୍ଷୀର ରୁଟି ଆଉ ସକାଳେ ଆଳୁ ଭର୍ତ୍ତା କରିଥିଲି, ସେଗୁଡ଼ା ସବୁ ଥିଲା, ସେ ଖାଇଦେବ ଲଗେଇକିନା। ତ ମୁଁ ଖାଲି ଯାହା ଖାଇଥାନ୍ତି ଚିଲି ଛତୁ ଆଉ ସକାଳୁ ରଖିଦେଇଥାନ୍ତି। ତ ସିଏ ଠିକ୍ ଆସିକି ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ, ମାନେ ଫୋନ୍ ରଖିଛନ୍ତି। ମୁଁ କହିଲି ହଉ, ତୁମେ ଖାଇବ ରୁହ, ମୁଁ ଅଧା ଘଣ୍ଟା ପରେ ତୁମ ଘରକୁ ଆସିବ। ମୁଁ ରଖିଛି କି ନାହିଁ ଫୋନ୍ ତ 5 ମିନିଟ୍ ଯାଇନି, ମୁଁ ଜଷ୍ଟ ମାନେ ଛତୁ ମାନେ ଫ୍ରାଏ କରିଥିଲି, ସେତିକି ବେଳେ ଆସିକି ପହଞ୍ଚିଗଲେ। ମୁଁ କହିଲି ହଉ, 10 ମିନିଟ୍ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି, ତୁମେ ଖାଇଦେଇକି ପଳେଇବ। ତ ମୁଁ ଦେଖେଇବା ପାଇଁ ବାହାରିଲା ବେଳକୁ ମ୍ୟାଡ଼ାମ୍ ତା ବାପା ଆସି ତା ପାଖରେ ବସିଥିଲେ। ତା ବାପା ଜଷ୍ଟ ଉଠିକି ପଳେଇଗଲେ ସେ ଘରକୁ। ତ ଡ୍ରେସିଂ ଟେବୁଲ୍ ଉପରେ ବୋଧେ ଚଢ଼ିଥିଲା, ମୋତେ ଯାହା ଲାଗୁଛି। ପଡ଼ିଲା, ପୁରା ଫ୍ଲାଟ୍ ହେଇକି ପଛପଟା ମାଡ଼ ହେଇଗଲା। ତ ଆଉ ମୁଁ ଆଉ କିଛି ଭିଡ଼ିଓ ବନେଇଲିନି, ମୋତେ ଭଲ ଲାଗିଲାନି, ଛୁଆଟା ପଡ଼ିଗଲା। ତା ବାପା ବି ପାଟି କଲେ, କହିଲେ ଏତେ ରାତି ହେଲାଣି, କ'ଣ ପାଇଁ ରୋଷେଇ ସରିନି? ଗାଳି ଦେଲେ ଟିକେ। ତ ତା ବାପା ଜଲ୍ଦି ଜଲ୍ଦି ଖାଇଦେଇକି ପଳେଇଗଲେ। ଆସିଲେ ସାଙ୍ଗେ ସାଙ୍ଗେ ଖାଇଦେଇକି ପଳେଇଗଲେ। ତ ହଁ, ରୋଷେଇ ବାସ ସରିଲାଣି, ମୁଁ ତାର ଖାଉଛି ଆଉ ଯାଉଛି ରିଲୁ ଖୁଆଇବି। ତାର ଗାଳି ବି ଟିକେ ମୋ ଉପରେ ପଡ଼ିଲା, ଏତେ ଲେଟ୍ରେ କାହିଁ ରୋଷେଇ ହେଉଛି ବୋଲି। କହିଲେ କାହାଘର ସବୁ ଏତେ ଲେଟ୍ରେ ସବୁ ହୁଏ? ମୁଁ କହିଲି ସେ ଖାଇବେନି, ଆମେ ମା ଝିଅ ଖାଇବୁ, ଏତେ ଚଣ୍ଡି ସହିବାର ନାହିଁ, ଲେଟ୍ରେ ଡାଲିନି ସବୁବେଳେ ସବୁ ଏଇଟା ପଡ଼ିଥାନ୍ତା, ଏଇଟା ପଡ଼ିଥାନ୍ତା, ପୁଣି ପଡ଼ିଥାନ୍ତା, କ'ଣ କରିବି ଆକୁ? ମାନେ ଏମିତି ଦୁଷ୍ଟ ହେଉଛି ନା କୁହନି, ମାନେ ବହୁତ ଦୁଷ୍ଟ ହେଉଛି। ଏତେ ଖେଚଡ଼ ଝିଅଟେ ହେଇକିନା କ'ଣ ଏମିତି ହେଉଛି, ଭାରି ଡର। ହଉ, ରାତି ତ ବହୁତ ହେଇଗଲାଣି, ମୁଁ ଏବେ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ରେ ପ୍ରେସ୍ କରିବେ, ଯେମିତି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ସବସ୍କ୍ରାଇବ୍ କରନ୍ତୁ। ସେ କହୁଛି ମୋ ମୁଣ୍ଡ ବାଜିଲା। କ'ଣ ହେଲା ଧନ? କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା କହିଲୁ? କୋଉଠି ବାଜିଲା ମୁଣ୍ଡ? ମୁଣ୍ଡ କୋଉଠି ବାଜିଲା? ମୁଣ୍ଡ କୋଉଠି ବାଜିଲା? ବାଇ କରିଦେ, ବାଇ କରିଦେ, ବାଇ କରିଦେ। ହଁ, ପୁଣି ଲଙ୍କା ଗୋଟେ ଛୁଆ ଖାଇଦେଇଛି। ଲଙ୍କାକୁ ଭାଙ୍ଗିକି କାମୁଡ଼ିକି ଖାଇଦେଇଛି, ହେଲା। ଖାଇଦେଇକି ପାଟି ପଡ଼ୁଛି, ଡ୍ରେସ୍ ମାନେ ଲେସୁଛି, ହେଲା। ତାକୁ ପୁଣି ପାଟିରେ ଟିକେ ଚିନି ଦେଲି, ହାତ ଫାତ ଧୋଇଲି ପୁଣି। ମାନେ ଏମିତି ଦୁଷ୍ଟ ହେଉଛି, ମାନେ ଭଗବାନ କୁହନି। ହଉ, ମୁଁ ରଖୁଛି, ତାକୁ ଖୁଆଇ ଦେଇକି ଶୁଆଇ ଦିଏ। ଆଉ 10:30 ପରେ ହେଇଗଲାଣି, ମୁଁ ଯାଏ, 10:45 ହେଇଗଲାଣି, ତାକୁ ଖୁଆଇ ଖାଇକି ଶୁଆଇ ଦିଏ। ପଛରେ ମିଶିବି, ମାନେ କାଲି ନେକ୍ସଟ ବ୍ଲଗ୍ରେ ଦେଖା କରିବି। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।